ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ପାଖାପାଖି 5-10 ଦିନ ହେବ ବ୍ଲଗ୍ସ ବନେଇନି, କାହିଁକିନା ବହୁତ ବ୍ୟସ୍ତ ସେଡ୍ୟୁଲ୍ରେ ରହୁଥିଲି, ତ ବ୍ଲଗ୍ସ ବନେଇନି ବିଲକୁଲ ବି। ଆଉ ଆଜି ଆମେ ପୁଣି ଥରେ ସବୁଦିନ ପରିକା ବାହାରି ଯାଇଛୁ ଟାଟୁ ସପ୍କୁ। ତ ଏବେ ଗାଡ଼ି ବାହାର କରୁଛି, ସୁମନ ଆସିଯାଇଛି ଆମର, କାଲିଠୁ ଆସିଲାଣି। ଚାଲେ। ତ ଗାଇଜ୍, ଆମେ ଏବେ ସପ୍କୁ ଯିବୁ। ଏ ଗାଡ଼ିଟା ବ୍ୟାଟେରୀ ଗାଡ଼ି ଟିକେ ଖରାପ ହେଇଯାଇଛି, ତ ଆଜି ଯିବାର ଅଛି ଟିକେ ସୋରୁମ୍। ୟା ସୋରୁମ୍ ଟିକେ ଯାଇକି ସଜାଡ଼ିକି, ବେରିଂଟା ସାଉଣ୍ଡ ହେଉଛି, ତ ସେଥିପାଇଁ ଏପଟେ ଆମେ ଯାଉଛୁ ଟାଟୁ ସପ୍କୁ। ଟାଟୁ ସପ୍ରୁ ଦେଖିବୁ ଯଦି କଷ୍ଟମର କିଏ ନଥିବେ କି କଷ୍ଟମର ଲେଟ୍ରେ ଆସିଲେ, ଆମେ ଯିବୁ ଆରେ ଟିକେ ରସୁଲଗଡ଼ ଯିବାର ଅଛି ୟା ସୋରୁମ୍କୁ। ୟା ସୋରୁମ୍ରେ ସଜଡ଼ା ହବ।
ଆଉ ଜେଜେ
ଆଉ ଜେଜେ, ଭଲ ଅଛ?
ହଉଛି।
ତ ଚାଲ, ଦେଖା ହଉଛି ସେଇଠି ଡାଇରେକ୍ଟ। ଗାଡ଼ି ଆମକୁ ଧୋକା ଦଉଛି ବର୍ତ୍ତମାନ ଥୋଡ଼ା ଥୋଡ଼ା। ମତେ ଲାଗିଲାଣି ଗାଡ଼ି ଧୀରେ ହଉଛି।
ଗାଡି।
ଦେ ଦେ, ଛାଡ଼, ମୁଁ ଚଲାଉଛି, ଦେଖିବା କଣ ହଉଛି।
ସୋ
ଇଏ ଚଲାଉଥିଲା, ଧକ ଧକ ହଉଥିଲା।
ଦେଖି ଇଏ କରି ଚାଲିଲା, ଡକ ଡକ ହଉଛି।
ବେରିଂଟା ଯୋଉ ଭାଙ୍ଗି।
ଗାଡି ଆସିକି 5 ବର୍ଷ ହେଲାଣି, ଆଜି ଆମେ ସର୍ଭିସିଂ କରିବାକୁ ଯାଉଛୁ।
ଏ ଭାଇ, ମୁଁ ମୋଡୁଛି, ଆଉନି। ଛାଡୁନୁ ଭାଇ। ଏବେ ଜମା ଯାଉନି, ଗଡୁନି।
ଏ ପେଲାପେଲି ସିଷ୍ଟମ କଥା ନା କଣ?
ପେଲିଲି, ଯାଉନି, ଗଡୁନଥିବ ବା।
ହାର୍ଡ ହେଇଯାଇଛି।
ଆଉ
ହାର୍ଡ ହେଇଯାଇଛି।
ଦେଖିଲି ଗରମ କେତେ ହେଇଥିବ ସେ ଟାୟାରଟା। ହଁ।
ବହୁତ ଗରମ ଅଛି।
ବହୁତ ଗରମ ହେଇଯାଇଛି ନା?
ଏଲିଆ। ସୋ ଗାଇସ୍, ବାପାଙ୍କୁ ଲାଷ୍ଟକୁ ଫୋନ କରିବାକୁ ପଡ଼ିବ। ଇଏ ଆଉ କିଛି କାମ ନାହିଁ।
ନାଇଁ, ପୁରା ଜାମ୍ ହେଇଗଲା।
ବୁଲେଇ ଦେ ଗାଡ଼ି।
ହୁଁ।
କାଳରୁ ପାଳ ହେଇଯାଇଛି ଆମର ଏଇନା, କଣ କରିବା?
ସାଉଣ୍ଡ ହଉଛି ନା?
ବୁଲେଇ ଦେ, ନହେଲେ ଫୁଟିଯିବ ରେ।
ଗଡ଼ିଲା।
ଏଇ କଣ ଭାଙ୍ଗିଯିବ।
ତାକୁ ଟେକିକି ନେବାକୁ ପଡ଼ିବ। ହଁ ରେ, ଟେକି।
ଗାଡ଼ି ଜମା ଗଡୁ ନାହିଁ। ଗାଡ଼ି ସାଉଣ୍ଡ ଶୁଣ।
ଏ ଉଠେ।
କଣ କରିବା? ମୁଁ ଟିକେ ନା କହିଦଉଛି ଭାଇ, ଆଜି ଆମେ ମରେଇଲୁ।
ବାପାକୁ ଫୋନ କର, ବାହାରିବ।
2 ମିନିଟ୍ ପରେ ଆଉଛି, ଆମେ ଟିକେ କଲ୍ କରିକି ଆମ ଜସ୍।
ବାପାଙ୍କୁ ଫୋନ କରାହେଇଥିଲା, ବାପା କହିଲେ କି ଆଉ ଟିକେ ଗୋଟେ ସାଇଡରୁ ବାଡ଼େଇ ଦେଲେ କଣ ଠିକ ଚାଲିବ। ର ର, ଗୋଟେ ସାଇଡ ବାଡ଼େଇ ଦେ, ତୁ ନେଇକି ଗଲେ ହେଇଯିବ।
ତୁ ତା ଯାଉଛୁ।
ମୁଁ ଏଇଠି ଥିବି, ତୁ ଆସିବୁ। ଆଉ ମୋ KTM ଟା ନେଇକି।
ଭାଇ, କେବେ ବି ଉଦ୍ୟାନର ଯୋଉ ଉଦ୍ୟାନ ନା।
ଦେଖିଆ, ଚଲେଇଲୁ।
ମୁଁ ପୁଣି କାହାକୁ ଫୋନ?
ର ର, ଧୂଆଁ ବାହାରୁଛି। ମାନେ ୱେଟ୍ ରହିଲେ ସେଟା ଚାଲୁନି। ବୋପା, ଧୂଆଁ ବାହାରୁଛି ବହୁତ ଜୋର, ଦେଖେ।
ତୁ ଯୋଉ ବାଡେଇ ଦେଲୁ ସେ।
ବନ୍ଦ କରିଦେ, ବନ୍ଦ କରିଦେ।
ସୋ ଗାଇସ୍, ପୁରୀ ପାହାଡ଼ି ଉପରେ ବହୁତ ଅଛି। ଆମେ ଗୋଟେ ଫାଇଦାକୁ ନେଇଛେ ଗାଡ଼ିଟା। ନହେଲେ
ଧୂଆଁ ବାହାରୁଛି ପୁରା।
ଉଦ୍ୟାନର କେବେ ବି ଆଣିବେନି। ଏଇଟା ଉଦ୍ୟାନ ତ?
ଉଡ଼ାନ ଉଡ଼ାନ।
ଉଡ଼ାନ, ସରି, ଉଡ଼ାନର କେବେ ଆଣିବେନି କି ଓଲା ବି ଆଣିବେ ଯଦି ପଇସା ଯଦି ଅଛି ତେଲ ପକେଇ ଗାଡ଼ି ଆଣ, ତେଲ ପକେଇ ଗାଡ଼ି ଆଣ। ଯେମିତି ମୁଁ ଗୋଟେ
ଏ ଚାବି ଅଫ୍ କରିଦେ, ଗଡ଼େଇ ଗଡ଼େଇ ନେବା, ଦେଖିବା। ଚାଲ।
ତେଲ ପକା ଗାଡ଼ି ଆଣିଛି।
ହୁଁ। ପେଲି ବି ହଉନି, ଆମେ ଦି ଜଣ ମିଶିକି ପେଲିବାକୁ ପଡ଼ିବ। ଆଜି ହଇରାଣ କରିଦେଲା ଗାଡ଼ି।
ଉଡ଼ାନ ଉଡ଼େଇ ନେଲାନି।
ଖାଲି ନାଁକୁ ଉଡ଼ାନ ଶଳା, ଏଟା ଗଡୁନି।
ଏଇଟା ବାହାରି ଯାଇଛି।
କୋଉଟା?
ବାହାରିଗଲା ଏଇଟା। ପୋଡ଼ା ପୋଡ଼ା ବାସ୍ନା ହେଲାଣି।
ହଁ, ଆଗ ଯା ଦେଖି, ନହେଲେ ପଛ ଯା ଦେଖି, ଦେଖିପାରିବୁ? ପଛ ଯା ଦେଖି।
ହଁ, ହଉ, ଆଉ ଟିକେ ବାପାଙ୍କୁ ଫୋନ୍ କରି କହିଦେ ଆସ। ବର୍ତ୍ତମାନ ଗୋଟେ ଛାଇ ଜାଗାକୁ ଆସିକି ବସିଛୁ। ବାପାଙ୍କୁ ଫୋନ୍ କରିଥିଲୁ, ବାବା ଗାଡ଼ି ନେଇକି ଆସୁଛନ୍ତି। ଅଟୋ ନେଇକି ଆସିଲେ ଆମେ ଅଟୋରେ ନେଇକି ଯିବା।
ଏଟା କୋଳି ଗଛ ବି।
କୋଳି।
ଏଇ ଦେଖ, ଏଇ ଯୋଉ ଛାଇ ଜାଗାଟା ହେବି ଛାଇ।
ଛୋଟିଆ ଗଛଟା କିନ୍ତୁ ଛାଇ ଦଉଛି, ଭଲ କଥା। ଗାଡ଼ି ଆଉ ଜମା ଗଡୁନି।
ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଆପଣ ଗୋଟେ ସାହାଯ୍ୟ କର।
ଆଜି ଦିନ ଆରମ୍ଭରୁ ଏମିତି ସବୁ ଗାଡ଼ି ଖରାପ, ବେଳା ବୋଧେ ଭଲ ନାହିଁ। କଣ ହଉଛି ଦେଖିବା। ଆଉ ଗାଇସ୍, ବାପା ବି ଆସିଥିଲେ, ଜମା ଗାଡ଼ି ଗଡ଼ିଲାନି, ଯାଇପାରିଲାନି ତା ଭିତରେ, ଅଟୋ ଭିତରେ। ହଉ, ଏବେ ଡାଲା ଅଟୋ ବାଲାକୁ ଫୋନ୍ ହେଇଛି, ସେ ଡାଲା ଅଟୋ ନେଇକି ଆସିବେ। ଡାଲା ଅଟୋରେ ଯିବ ଏବେ। ଆଉ ହଇରାଣ କରୁଛି ଆମକୁ। ଆଉ ଡାଲା ଅଟୋରେ ଯିବ ଆଉ। ଚାଲ, ଦି ଜଣ ଏଇ ଆମେ ଡାଲା ରହିଯିବୁ।
ଦି ଜଣ ଯାକ ଯିବ, ଜଣେ ଚାଲୁନ।
ଦି ଜଣ ଯିବାକୁ। ହଁ, ଦି ଜଣ ଆସିବେ। ତ ଗାଇସ୍, ସର୍ଭିସ ଷ୍ଟେସନ ଆସିକି ପହଞ୍ଚିଯାଇଛି ଗାଡ଼ି ଆମର। ଏଇ ମୁଁ ପୁରା ୱେଟ୍ କରିକି ବସିଛୁ। ପାଖାପାଖି ଅଧଘଣ୍ଟା ଘଣ୍ଟାଟା ଲେଟ୍ ହେବ ଏଠି। ତ ଆସିଲା ଡାଲା ଅଟୋରେ ଗାଡ଼ି ଆସିଲା। ଏବେ କଣ୍ଡିସନ୍ ଖୋଲା ଖୋଲି କରି ରଖିଛନ୍ତି। ଏଇ ବେରିଂଟା ପଡ଼ିବ, ବେରିଂଟା ପଡ଼ିବ। ହିଟ୍ ନେଉଛି ମଟରକୁ ଟିକେ ଚେକ୍ କରାହେବ। ତ ଏଇଟା ଖୋଲା ହେବ ମାନେ ସବୁ କିଛି ଚେକ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ତା ପାଇଁ ବି ଟାଇମ୍ ଲାଗୁଛି। ୟାଙ୍କର ଏଠି ମାନେ ଏତେ ଲେଟ୍ କରୁଛନ୍ତି କାମ, କ'ଣ କହିବି। ଏ ଦିନଟା ପୁରା ଗାଡ଼ିରେ ଚାଲିଗଲା। ଗାଡ଼ିକି ଆମକୁ ଛାଡ଼ିକି ଯିବାକୁ ପଡ଼ୁଛି। ଆସେ ହଁ ଭାଇ, ତ ଗାଇସ୍, ବହୁତ କିଛି କାମ ଅଛି ଗାଡ଼ିରେ। ଏକାଥରେ ଆଇଛି ତ, ମେଡ଼ିକାଲ ଆଇଛି ମାନେ ସବୁ ଟ୍ରିଟମେଣ୍ଟ ହେଇଯିବ ତାର। ତ ଗାଡ଼ି ଆମେ ଦେଇ ଦେଇକି ଆସିଲୁ। ଏବେ କାଲି ସେ ରିଟର୍ଣ୍ଣ କରିବେ ଗାଡ଼ି ଆମକୁ। ତ ସେଥିପାଇଁ ଆମେ ପଳେଇବୁ ଘରକୁ। ସେ କାଲି ପରଦିନ ଆଡ଼ିକି ଆମ ଗାଡ଼ି ରେଡ଼ି କରିଦେବେ। ତ ତାପରେ ଗାଡ଼ି ମିଳିବ। ଆଉ ଆଜିର ଅଧା ଦିନଟା ତ ଗାଡ଼ିରେ ପଳେଇଲାଣି। ଆମେ ଖାଲି ମାନେ ଗାଁରୁ, ମାନେ ଘରଠୁ ଆମେ ରସୁଲଗଡ଼ ଆସିବା ପାଇଁ ଆମକୁ ଖାଲି ଅଧଘଣ୍ଟା 45 ମିନିଟ୍ ଲାଗିଲା। ରୋଲ୍ କରୁଛି ମୋର ରୋଲ୍। ତ ଗାଇସ୍, ଆମେ ବର୍ତ୍ତମାନ ଅଟୋରେ ରସୁଲଗଡ଼ ପର୍ଯ୍ୟନ୍ତ ଯିବୁ। ଆଉ ରସୁଲଗଡ଼ ପରେ ରାହୁଲ ଆସୁଛି, ରାହୁଲ ଆମକୁ ନେଇକି ପଳେଇବ। ଆଉ ଭାଇଙ୍କ ପାଖେ ଅନଲାଇନ୍ ନାହିଁ, ଆମକୁ ସାର୍ ଜଣେ ହେଲ୍ପ କରିଛନ୍ତି। ତ ଆମେ ତାଙ୍କୁ ଅନଲାଇନ୍ କରିଦେଇଛୁ, ସିଏ ତାଙ୍କୁ କ୍ୟାସ୍ ଦେଇଦେବେ। ଆଉ ଆଜି ପୁରା ଦିନ ଯାକ ହଇରାଣ ହଇରାଣ ଖାଲି ହଉଛୁ ଆମେ। ଚାଲ, ରସୁଲଗଡ଼ରୁ ରାହୁଲ ଆସୁ, ତାପରେ ଘରକୁ ଆମେ ଯିବା। ଆଉ ସୁମନ, କଣ ତୁ ଭାବୁଛୁ କହ, କଣ କରିବା? ଏମିତି ହଉଛି, ଆଉ କଣ କରିବା କହିଲୁ? ଘରୁ ବାହାରୁ ବାହାରୁ ଆମେ ଏବେ ବାହାରେ ବୁଲୁଛୁ ଗୋଟେ ବାନା ବାତ୍ରା ହେଇକି, ଯୋଉଟା କି ବହୁତ ମଜା ଲାଗେ।
ଝିଅଙ୍କ
କିନ୍ତୁ ବଟ୍ ଯେହେତୁ କାମ ଫାମ ପ୍ରେସରରେ ଆମେ ଏସବୁ କରିବା ଭଲ ନୁହେଁ। କିନ୍ତୁ ଯଦି ଥରେ ଭାବିବ, ଗୋଟେ ଥର ତମେ ବିନା ପଇସା, ବିନା ସମ୍ପର୍କ, ରିଲେସନ କିଛି ନ ଦେଖିକି ଗୋଟେ ବାହାର ଯିବ ଗୋଟେ ଅଜଣା ଜାଗାକୁ।
ଏଇଟା ତ ହେଇପାରିବ। ରିଲେସନରେ ରହିବନି ପୁଣି ହେଇପାରିବ?
ଆମେ ରିଲେସନ ମାନେ ସେ ରିଲେସନ କଥା କହୁନି।
ଓଇ,
କଣଟା ତ ମାନେ ଆକ୍ଚୁଆଲି ତମେ ଯଦି ପୁରା ଗୋଟେ ଅଜଣା ଜାଗାକୁ ପଳେଇବ ଆଉ କିଛି ନଥିବ, ତମେ ଜାଣିପାରିବନି, ମଜା ଲାଗେ ସେ ଜାଗାଟା।
ଗୋଟେ 5 ମାସ ଏବେ ମୋର ବ୍ରେକଅପ୍ ହେଇଛି।
ଆରେ, ତତେ ମୁଁ ସେ ଭଲ ପାଇବା କଥା କହୁନି ରେ ତତେ।
ମୁଁ କହିଦେଉଛି ମୋ ଭଲ ପାଇବା।
ରିଲେଟିଭ, ଓହୋ, ତୁ
ତତେ ତ ଦେଖୁଛନ୍ତି ହଜାର ହଜାର ଲୋକ ନା, ସେଇଥିପାଇଁ କହୁଛି ମୋ ଭଲ ପାଇବା।
ଠିକ ଅଛି, କହ।
ମତେ ଗୋଟେ ବାବା କହିଥିଲେ ଯେ ତା ବିଷୟରେ।
କହିଲେ ତମ ଦି ଜଣ ଝଗଡ଼ା ଭିତରେ କୋଉ ମଝି ମାନେ କଣ ତୃତୀୟ ଲୋକ ପଶିବା କଥା ନୁହଁ।
ତୃତୀୟ ଲୋକ ପଶିବେନି।
ତୃତୀୟ ଲୋକ ପଶିଲେ ଖରାପ ହେଇଯାଏ। ବାକି ଏଠି ତ ଦେଖିଲା ବେଳେ ନ ଝଗଡ଼ା ହେଇକି ଶଳା ତୃତୀୟ ଲୋକ ପଶିଗଲାନି ମୋ ଲାଇଫ। ହଁ, କରିବାକୁ ପଡ଼ିବ। ଏଇ ରିଲେସନରେ ରହିକି ଭାଇ ଡିଷ୍ଟର୍ବାନ୍ସ କରିକି ତା ବିଷୟରେ କପଡ଼ା ପାଇଁ ତା ମାନେ ମୋବାଇଲ ବନ୍ଧା ପକେଇକି ଯାଇଥିଲି ତା ପାଇଁ ମେଡ଼ିକାଲ। ଆଜି ଲୋକ ଦେଖନ୍ତୁ ଏଇ ସୁମନର ଭଲ ପାଇବା। ସବୁ କୁହନ୍ତି ବାନା ମାତ୍ର, ଆଜି ଦେଖ କେମିତି ମୋ ହେଇଛି। ଏ ନଣ୍ଡା ହେଲି ବୋଲି ଛାଡ଼ିଦେଲା।
ଆମେ ଏବେ ରାହୁଲକୁ ଅପେକ୍ଷା କରିଛୁ, ରାହୁଲ ଆସୁ। ତାପରେ ରାହୁଲ ଆସିଲା ପରେ ଆମେ ବହୁତ ଟାୟାର୍ଡ ହେଇଯାଇଛୁ, ତ ଯିବା ଟିକେ ଖାଇବା ପ୍ରଥମେ, ତାପରେ ଖାଇଲା ପରେ। ତ ଗାଇସ୍, ରାହୁଲ ଫୋନ୍ କରିଥିଲା, ଏଇ କିଛି ବାଟ ପହଞ୍ଚିଗଲାଣି, ଏବେ ଆସୁଥିବ। ଦେଖାଯାଉ, ସେ ସେଇପଟେ ହିଁ ଆସିବ। ରାହୁଲଟା ହେପି ହେଲ୍ପିଂ ନେଚର ପିଲାଟା, ମାନେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛୁ। ମାନେ ଫୋନ୍ କରିନି, ସିଏ ମୋତେ ଫୋନ୍ କରିଥିଲା। ମୁଁ ତାକୁ ଖାଲି କହିଲି, ଆଉ ରସୁଲଗଡ଼ଠି ମୁଁ ଅଛି, ତୁ ମୋତେ ଆସିକି ଟିକେ ନେଇଯା, କାହିଁକିନା ଗାଡ଼ି ମୁଁ ଦେଇଦେଇଛି। ସାଙ୍ଗେ ସାଙ୍ଗେ କହିଲେ, ହଁ ଭାଇ ମୁଁ ଯାଉଛି, ଅବଜେକ୍ସନ୍ ନାହିଁ। ଏଇଭଳିଆ ଭାଇଚାରା ରଖିବା କଥା। ଆଉ ଯେଉଁମାନେ ବି ଯାହାକୁ ଯଦି ଭଲ ପାଉଛ, ତା ପାଇଁ କୌଣସି କାମ କରିବା ପୂର୍ବରୁ ଥରେ ବି ଭାବନି କି କ'ଣ ପାଇଁ କରିବ, ଠିକ୍ ଅଛି? ସ୍ୱାର୍ଥ କିଛି ଦେଖନି, ଯଦି ମନରୁ ଆଉଛି କର, ଠିକ୍ ଅଛି? ଭଲ ପାଇବା ମାନେ ଭାଇ ଡାକିଛ ମାନେ, ଭାଇ କରୁଛ ମାନେ ଦିଲସେ ପୁରା କର ତାକୁ। ଏ ସେଠି ଅଳିଆ ଅଛି ରେ।
ଦେଖିକି ପାଇବନି।
ଛିଡ଼ା ଛିଡ଼ା ଛିଡ଼ା, ରାହୁଲ ଆଇଲାଣି। ରାହୁଲ ଏ ଆସିଗଲା। ଇଏ ହଉଛି ଭାଇ, ଭାଇ का प्यार। ଇଏ ହଉଛି ଭାଇ, मेरा भाई, मेरा जान, मेरा बेटी। ରାହୁଲ ଆସି ପହଞ୍ଚିଗଲା। ମାନେ ଗୋଟେ ଫୋନ୍ ଗାଇସ୍, ଚାଲ, ଗୋଟେ ଫୋନ୍ ଆସିକି ରାହୁଲ ପହଞ୍ଚିଲା, ମାନେ ଖୁସି ଲାଗୁଛି ଏଇଟା ବହୁତ। ହେଲା କି? ହଁ, ନାଇଁ ବି ପଦେ କହିଲାନି। ହେଲେ ହଉ ଭାଇ, ମୁଁ ଯାଉଛି। ତ ଆସି ପହଞ୍ଚିଲା। ଆମେ ଯିବୁ ଏବେ ଟିକେ କଣ ଟିକେ ଖାଇଦେବା, ତାପରେ ଦେଖା ହବ। ଆଉ ଡାଇରେକ୍ଟ ଦେଖା ହବା ଖାଇବାରେ। ବିରିୟାନୀ ଆସିଯାଇଛି, ଏବେ ଟିକେ ବିରିୟାନୀ ଖାଇଦେବା। ଡାଇରେକ୍ଟ ଦେଖାଉଥିଲି ଖାଇବା ପାଖରେ ବୋଲି କହିକି ଡାଇରେକ୍ଟ ଖାଇବା ପାଖରେ। ସେ ଧରତା କ୍ୟାମେରା। ଏଇଟା ହଉଛି
ଆଇଲା ଗଲା ହେଇଛି ଯଦି ଯାଆନ୍ତେ।
ଏଇଟା ହଉଛି ଭଲ, ସବୁଠୁ ବେଷ୍ଟ ବିରିୟାନୀ ମୋତେ ଲାଗେ। ତ ମୁଁ ବହୁତ ଖୋଜି ଖୋଜି ଏଇଠି ଖାଇଛି, ଶହୀଦନଗର।
ରହୁଛି।
ଟେଷ୍ଟ କରୁନୁ। କେମିତି ଲାଗୁଛି?
ଚିକେନ ପୁରା ନରମ ନରମ, ତଲତଲ ଚଲତଲ।
କେମିତି ଲାଗୁଛି? କିନ୍ତୁ ପଡ଼େନି, ଟେଷ୍ଟ ମସ୍ତ ଅଛି। ତ ଖାଇସାରିଲା ପରେ ଦେଖାଯାଉଛି। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଖାଇକି ପଳେଇ ଆସିଲୁ, ଏବେ ଯାଉଛୁ ଘରକୁ। ଆଉ ଶହୀଦନଗରରେ ଏଇ କେବଳ ଗୋଟେ ବିରିୟାନୀ ମୋତେ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଖାଇଥିଲି ସେତେବେଳେ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇଟା ନେକ୍ସଟ ଟାଇମ୍ ଆସିକି ଖାଇଲି। ଆଉ ଯଦି ତମ ଗାଡ଼ି ଖରାପ ହଉଛି, ତାହେଲେ ଯେମିତି ଆସି ଖାଇବ।
ଏଇଠି କେବଳ ଗାଡି ଖରାପ ହେଲେ।
କେବଳ ଗାଡ଼ି ଖରାପ ହେଲେ ହିଁ ଆସିକି ଖାଇବ। ମତେ ତ ଭଲ ଲାଗିଲା, ତମେ ଯେତେବେଳେ ଆସିକି ଖାଇବ ସେତେବେଳେ କହିବ। ଆଉ ରୟାଲ ବିରିୟାନୀ। ତ ଏବେ ଆମେ ଯାଉଛୁ ଘରକୁ ଯିବୁ, 3:30 ପାଖାପାଖି ହେଇଗଲାଣି।
ଆମ ବଜରଙ୍ଗ ରାହୁଲ, ହନୁମାନ ରାହୁଲ ଉଡ଼ିକି ଆସିଛି ପିଚ୍।
ଏବେ ଯାଇକି ଫ୍ରି ହେଇଯିବା ଟିକେ,